ଏସ୍ଡିଜି ରିପୋର୍ଟରେ ଓଡ଼ିଶାର 19ତମ ସ୍ଥାନକୁ ନେଇ ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ କଟାକ୍ଷ। ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ ପାଞ୍ଚଟି ପ୍ରଶ୍ନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, 21 ବର୍ଷ ଶାସନ ପରେ ଓଡ଼ିଶାର 33% ଲୋକ କାହିଁକି ଅଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ? 28ଟି ରାଜ୍ୟ ତାଲିକାରେ ତଳୁ ପାଞ୍ଚଟି ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ କାହିଁକି ପାଇବ? 4.5 କୋଟି ଓଡ଼ିଶାବାସୀଙ୍କ ଉପରେ ଏହା କୁଠାରଘାତ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରକୁ ଟାର୍ଗେଟ କରିବା ପରେ ପାଲଟା ଜବାବ ଦେଇଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଟାର୍ଗେଟ କଲେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ନୀତି ଆୟୋଗ ତଥ୍ୟ ଗ୍ରହଣର ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଂସଦ। ଏସ୍ଡିଜି ଏକ ରାଜନୈତିକ ରିପୋର୍ଟ ନୁହେଁ, ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଥିଲେ ଅମର ପଟ୍ଟନାୟକ। ଏସ୍ଡିଜି ରିପୋର୍ଟ ଆଧାରରେ ରାଜନୈତିକ ବୟାନ ରଖୁଥିବା ନେତାଙ୍କ ଦୂରଦୃଷ୍ଟିହୀନତାକୁ ସେ ସମାଲୋଚନା କରିଛନ୍ତି।
28ଟା ରାଜ୍ୟର ତାଲିକାରେ ତଳରୁ ପାଞ୍ଚଟା ସ୍ଥାନରେ ରହୁଥିବା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ସ୍ଥାନ କାହିଁକି ପାଇବ? 4.5 କୋଟି ଓଡ଼ିଶାବାସୀଙ୍କର ଆତ୍ମସମ୍ମାନ ଉପରେ ଏଟା କୁଠାରାଘାତ ନୁହେଁ କି?
ବିଜେପି କିମ୍ବା ଅନ୍ୟ ପାର୍ଟି ଯେଉଁମାନେ ରାଜ୍ୟ ବିଷୟରେ ଭାବୁଛନ୍ତି ବୋଲି କହୁଛନ୍ତି, ରାଜ୍ୟବାସୀଙ୍କ ବିଷୟରେ ଭାବୁଛନ୍ତି ବୋଲି କହୁଛନ୍ତି, ସେମାନେ ଏଭଳିଆ ମିଥ୍ୟା ବ୍ୟାଖ୍ୟା ନ କରି, ଏ ଫିଗରର ମିସ୍ଇଣ୍ଟରପ୍ରିଟେସନ ନ କରି ଗ୍ରାନ୍ୟୁଲାର ଡିଟେଲକୁ ଯାଆନ୍ତୁ।
ଦାରିଦ୍ର୍ୟକୁ ନେଇକି ଆମେ ତଳରୁ ତୃତୀୟ ସ୍ଥାନରେ ଅଛୁ। ରାଜ୍ୟରେ ପାଖାପାଖି କୋଟିଏ ପରିବାର, ମାନେ କୋଟିଏ ଘର କହିଲେ ଠିକ ହବ, କୋଟିଏ ଘର, 14.2% ଘର, 14.2% କଚ୍ଚା ଘର, ଛାତ ନାହିଁ।
ଯିଏ ଏଠାରେ କହୁଛନ୍ତି କି ଆର ମାନେ ହେଲା କି ରାଜ୍ୟ ଏଥିରେ ଖରାପ କରିଛି, ମୁଁ ଯାହା କହିଲି ସେଇଟା କେବଳ ରାଜନୀତି କରିବାର ଉଦ୍ଦେଶ୍ୟ ନୁହଁ, ଇମ୍ୟାଚ୍ୟୁରିଟି, ପରିପକ୍ୱତାର ଅଭାବ। ହଙ୍ଗରରେ ଲେଖାଯାଇଛି ଯେ ଆମେ ଆନେମିଆରେ ଭଲ କରୁନା। ଆପଣମାନେ ମୋର ଟ୍ୱିଟ୍ ଦେଖିଥିବେ କାଲି ପରଦିନ, ଯୋଉଥିରେ ଲେଖା ହେଇଛି ଆନେମିଆ ମୁକ୍ତ ଭାରତରେ ଓଡ଼ିଶା ନମ୍ବର 2, ନ୍ୟାସନାଲ ସ୍କୋର ଠୁ 7 ପଏଣ୍ଟ ଅଧିକ। ଏଥିରୁ ଆପଣ ଜାଣିପାରୁଥିବେ କି source of data is important.
ବିକାଶ ଦିଶିବା କଥା ଆମର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅର୍ବାନ ୱାର୍ଡରେ, ସହରାଞ୍ଚଳ ଆଉ ଗ୍ରାମାଞ୍ଚଳରେ ବିକାଶ ଦିଶିବା କଥା। ବିକାଶ ଦିଶୁନି କାହିଁ?
ୟୁପି ହେଉଛି ବହୁତ ଖରାପ କରିଛି। ମୁଁ କଣ ୟୁପି ବିଷୟ କହିଲି ଆପଣଙ୍କୁ? କହିଲି ନାହିଁ। କେନ୍ଦ୍ର ସରକାର ବିଷୟରେ କହିଲି କିଛି? ମୁଁ କହିଲି ନାହିଁ, କାହିଁକିନା ମୁଁ ଏଟାକୁ ରାଜନୀତିକରଣ କରିବା ପାଇଁ ଚାହୁଁନି। କିନ୍ତୁ ଗାଁ ଲେଭେଲକୁ ଏଇ ଏସଡିଜିକୁ ନେବା ପାଇଁ ହିଁ ପଡ଼ିବ।
ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି 8 ମାର୍ଚ୍ଚ 2001 ଆରମ୍ଭ କରାଯାଇଥିଲା। 20-22 ବର୍ଷ ହେଇଗଲା, କଣ ହେଲା କି? ଆର୍ଥିକ ସଶକ୍ତିକରଣ ସହିତ ଆମର ମର୍ଯ୍ୟାଦା ରକ୍ଷା ଓ ଆମର ସୁରକ୍ଷା ଦରକାର। ଏଟା ଆମର ଅଧିକାର। କୌଣସି ସରକାର ଆମ ଉପରେ ଦୟା ଦେଖେଇବେ ନାହିଁ। ମୁଁ ଜଣେ ମହିଳା ଅଛି, ଏଥିପାଇଁ କହୁଛି। ମୁଁ ଦୁଃଖିତ, ମୁଁ ମର୍ମାହତ, ଏଥିପାଇଁ କହୁଛି।
ଡିଜାଷ୍ଟର ମ୍ୟାନେଜମେଣ୍ଟରେ ରିପୋର୍ଟ ହେଲା କି ଆପଣ ନମ୍ବର 1 ହେଲେ, ଆପଣଙ୍କୁ ଭଲ ସ୍କୋର ମିଳିଲା, ତା ମାନେ କ'ଣ ଆମ କାର୍ଯ୍ୟ ବନ୍ଦ କରିଦେବା? ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବା ଯୋଗୁଁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଭଲ ଭାବେ କରିବା ଯୋଗୁଁ ଏଗ୍ରିକଲଚରରେ, ଇଣ୍ଡଷ୍ଟ୍ରି ଉପରେ ତାର କ'ଣ ଇମ୍ପାକ୍ଟ ପଡ଼ିବ, ସେ ରିପୋର୍ଟ ଏଇ ରିପୋର୍ଟରେ ନାହିଁ। ସେ ଭଳିଆ ଆନାଲିସିସ୍ ଏ ରିପୋର୍ଟରେ ଗୋଟେ ଡେଫିସିଏନ୍ସି।